ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ବିଦ୍ୟାକୁ ମହାଧନ କୁହାଯାଏ। ଜଣେ ବିଦ୍ୱାନ ବ୍ୟକ୍ତି ସର୍ବତ୍ର ପୂଜା ପାଏ। ବିଦ୍ୟା ବାଣ୍ଟିଲେ ବଢ଼େ ବୋଲି ମଧ୍ୟ କୁହାଯାଏ। ତେବେ ବିଦ୍ୟାର ପ୍ରକୃତ ଅର୍ଥ କ'ଣ, ଜଣେ ପ୍ରକୃତ ବିଦ୍ୟାର୍ଥୀ କିଏ ଏବଂ ଜଣେ କିପରି ଉତ୍ତମ ବିଦ୍ୟାର୍ଥୀ ହୋଇପାରିବ, ସେ ସମ୍ପର୍କରେ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ।
ବିଦ୍ୟାର ଅର୍ଥ କ'ଣ? ପୋଥିଗତ ବିଦ୍ୟା ନା ବ୍ୟବହାରିକ ବିଦ୍ୟା ନା ଦେଖି ଶିଖାଯାଉଥିବା ବିଦ୍ୟା? ବିଦ୍ୟାର ପ୍ରକୃତ ସ୍ୱରୂପ କ'ଣ?
ବିଦ୍ୟା କହିଲେ ବିତ୍ ଯୁକ୍ତ ଯା, ଯାହା ଜାଣିବାର ଯୋଗ୍ୟ। ବିତ୍ ମାନେ ହେଉଛି ବିଦ୍ ବୋଲି ଗୋଟେ ଧାତୁ ଅଛି। ବିଦ୍ ଜ୍ଞାନେ, ବିଦ୍ ବିଚାରଣେ, ବିଦ୍ ସତ୍ତାୟମ, ବିଦ୍ରୁ ଲାଭେ।
ଆଜ୍ଞା,
ବ୍ୟାକରଣ ଗ୍ରନ୍ଥରେ ବିଦ୍ ଧାତୁର ଚାରି ପ୍ରକାର ଅର୍ଥ ଅଛି। ବିଦ୍ ଜ୍ଞାନେ, ତେଣୁ ବେଦକୁ ଆମେ ଜ୍ଞାନ ବୋଲି କହୁ। ବିଦ୍ ଜ୍ଞାନ ମାନେ ଯାହା ଆମକୁ ଜଣାଏ, ଜ୍ଞାନ ଦିଏ। ବିଦ୍ ବିଚାରଣେ, ସମସ୍ତ ବିଚାରର ଗନ୍ତାଘର ଯେଉଁଠି ଅଛି ବିଦ୍ୟା। ବିଦ୍ରୁ ଲାଭେ, ଯାହା ଚରମ ପରମ ଲାଭ, ଆଉ ତାଠାରୁ ଅଧିକ ଲାଭ କିଛି ନାହିଁ, ଯାହାକୁ ପାଇଲା ପରେ ଆଉ ପାଇବାର କିଛି ଆବଶ୍ୟକତା ବୋଲି କହିଛୁ।
ସେଥିପାଇଁ ମହାଧନ ବୋଲି ଆମେ କହୁଛୁ।
ତାପରେ ବିଦ୍ରୁ ଲାଭେ, ବିଧି ବିଚାରଣେ, ବିତ୍ ସତ୍ତାୟମ, ସଂସାର ଯେତେ ସତ୍ତା ଅଛି, ଅସ୍ତିତ୍ୱ ଅଛି, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଭୂମି, ଆତ୍ମା, ପରମାତ୍ମା, ପ୍ରକୃତି, ଏସବୁଥିରେ ଯେଉଁ ସତ୍ତାକୁ ଯିଏ ଜଣାଇଦିଏ, ଜଣେଇବାର ମଧ୍ୟ ମାଧ୍ୟମ କାହା ଦ୍ୱାରା ଜାଣିବା ଆମେ?
ଆଜ୍ଞା,
ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ଜୀବନ କ'ଣ, ଏସବୁ ଜାଣିବା ପାଇଁ ଆମକୁ ଗୋଟେ ମାଧ୍ୟମ ଦରକାର ନା। ତେଣୁ ତାକୁ ହିଁ ବିଦ୍ୟା କହନ୍ତି। ବିଦ୍ୟାତରୁ ଯାହା ଜାଣିବାର ଯୋଗ୍ୟ, ଏସବୁ କଥା ଜାଣିବାର ମାଧ୍ୟମ ଯାକ ତାକୁ ବିଦ୍ୟା କହନ୍ତି। ଈଶୋପନିଷଦରେ ଗୋଟେ ମନ୍ତ୍ର କହିଲେ, ବିଦ୍ୟାମ ଚାବିଦ୍ୟାମ ଚ ଯସ୍ତେଦ ଭେଦୋ ଭୟମ ସହ ଅବିଦ୍ୟୟା ମୃତ୍ୟୁମ ତୀର୍ତ୍ୱା ବିଦ୍ୟୟା ମୃତମଶ୍ନୁତେ। ଜୀବନରେ ଦୁଇଟି ଜିନିଷ ଜାଣିବା ଦରକାର, ବିଦ୍ୟା ବି ଜାଣିବା ଦରକାର, ଅବିଦ୍ୟା ବି ଜାଣିବା ଦରକାର। କେବଳ ବିଦ୍ୟା ଜାଣିଲେ ହେବନି। ବିଦ୍ୟା ମାନେ କ'ଣ? ସେ କହିଲେ ଅବିଦ୍ୟୟା ମୃତ୍ୟୁମ ତୀର୍ତ୍ୱା, ମୃତ୍ୟୁକୁ ଘୁଞ୍ଚେଇ ହେବ। ତାମାନେ ଶରୀର ସୁସ୍ଥ ରହିବ, ଘର କେମିତି ଭଲ ରହିବ, ମୁଁ କ'ଣ ଘୋଡ଼ି ହେବା ଦରକାର, କ'ଣ ଖାଇବା ଦରକାର, କ'ଣ ପିନ୍ଧିବା ଦରକାର, ଏସବୁ ବିଦ୍ୟା ନା। ଏ ପାଠ ନା ନୁହେଁ?
ହଁ,
ଘର ତିଆରି କରିବା ପାଠ ନୁହେଁ ନା, ରୋଷେଇ କରିବା ପାଠ ନୁହେଁ ନା। ଏ ପାଠଟା ଅଛି ବୋଲି ତ ଶରୀରଟା ରକ୍ଷା, ଶରୀର ରକ୍ଷା କରିବା ପାଇଁ ଯାହା ଯାହା ଆମକୁ ଆବଶ୍ୟକତା ପଡ଼ୁଛି। ଅବିଦ୍ୟା ମାନେ ଅଜ୍ଞାନ ନୁହେଁ, ବିଦ୍ୟା ଯିଏ ନୁହେଁ, ବିଦ୍ୟା ଯିଏ ନୁହେଁ।
ପୋଥିଗତ ବିଦ୍ୟା। ଆଜ୍ଞା ଆଜ୍ଞା,
ବିଦ୍ୟା କାହାକୁ କୁହନ୍ତି ନା ବିଦ୍ୟୟା ଅମୃତମ ଅଶ୍ନୁତେ। ବିଦ୍ୟା ଦ୍ୱାରା ଅମର ଅଜର ପରମାତ୍ମା ମିଳନ୍ତି, ଈଶ୍ୱରଙ୍କୁ ଅନୁଭବ କରିବେ। ଯାହାଦ୍ୱାରା ଈଶ୍ୱରଙ୍କୁ ମିଳେ ତା ହେଲା ବିଦ୍ୟା। ଯାହାଦ୍ୱାରା ସଂସାରର ସବୁ ପଦାର୍ଥ ମିଳେ ତା ନାଁ ବିଦ୍ୟା। ଆଉ କଣ? ଏଥିରୁ ବୁଝିହେଲା। ଆଉ ଗୋଟେ ସୁନ୍ଦର ମହାତ୍ମା ଜଣେ ଲେଖିଛନ୍ତି, ସା ବିଦ୍ୟା ଯା ବିମୁକ୍ତଏ। ଆମେ ତ ଶୁଣିଥିବେ ଶବ୍ଦଟା, ଯେ ଆମକୁ ମୁକ୍ତ କରେ ତାକୁ କହନ୍ତି ବିଦ୍ୟା।
ହଁ, ବିଦ୍ୟା
ଇଏ ଲୌକିକ ସ୍ତରରେ ଯେଉଁ ବିଦ୍ୟା, ଏକୁ ବୁଝିବା ଦରକାର। ଏକ ଅବିଦ୍ୟା କୁହାଗଲେ ବି ମଧ୍ୟ ଇଏ ପରିତ୍ୟାଜ୍ୟ ନୁହେଁ, ଅନାବଶ୍ୟକ ନୁହେଁ, ଆବଶ୍ୟକ।
ଅତ୍ୟୁକ୍ତି ହେବନି। ଆଜ୍ଞା,
ଭଲରେ ଚଳିବି କେମିତି? ଭଲ ଘରଟିଏ ଯେ ନ ହେବ, ଭଲ ଲୁଗାଟିଏ ପିନ୍ଧିବି ନାହିଁ, ଭଲ ଖାଦ୍ୟଟିଏ ଖାଇବି ନାହିଁ, ଭଲ ବିଦ୍ୟାଳୟରେ ପଢ଼ିବି ନାହିଁ, ଶିକ୍ଷକମାନଙ୍କୁ ସମ୍ମାନ ଜଣେଇବି ନାହିଁ, ଗୁରୁଜନମାନଙ୍କୁ ଭକ୍ତି କରିବି ନାହିଁ, ଲଘୁଜନଙ୍କୁ ସ୍ନେହ ଚଳିବି କେମିତି? ଏଇଟା ଆବଶ୍ୟକ ନା, ଏଇଟା ଅନାବଶ୍ୟକ ନୁହେଁ, କିନ୍ତୁ ଏଗୁଡ଼ିକ ଲକ୍ଷ୍ୟ ବି ନୁହେଁ। ଜ୍ଞାନ ପାଇବା ମୋର ଲକ୍ଷ୍ୟ, ସେଥିପାଇଁ ମୁଁ ପଞ୍ଚମ ଶ୍ରେଣୀ ସ୍କୁଲ, ୟୁପି ସ୍କୁଲ ଛାଡ଼ୁଛି, ମାଇନର ସ୍କୁଲ ଛାଡ଼ୁଛି, ହାଇ ସ୍କୁଲ ଛାଡ଼ୁଛି, ବିଦ୍ୟାଳୟ ଛାଡ଼ୁଛି, ମହାବିଦ୍ୟାଳୟ ଛାଡ଼ୁଛି। କ'ଣ ପାଇଁ? ଜ୍ଞାନ ପ୍ରାପ୍ତି ପାଇଁ। ଅଧିକ ଅଧିକ ଜ୍ଞାନ ପ୍ରାପ୍ତି କରିବା ପାଇଁ ଏଇ ଜାଗା ଗୁଡ଼ିକ ଛାଡ଼ୁଛି ମୁଁ। ସେମିତି ମୁଁ ଯେତେ ଯେତେ ଏଇ ସଂସାରର ବନ୍ଧନରୁ ମୁକ୍ତ ହେବେ, ବିଦ୍ୟାକୁ ମିଳିବ, ଆଉ କ'ଣ? ବୁଝିପାରୁଛନ୍ତି କଥା? ତେଣୁ ଏଗୁଡ଼ିକ ଅନାବଶ୍ୟକ ନୁହେଁ, କିନ୍ତୁ ଲକ୍ଷ୍ୟ ବି ନୁହେଁ।
ବିଦ୍ୟାର କ'ଣ ବିଭିନ୍ନ ସ୍ୱରୂପ ଅଛି?
ଅଛି। ଦେଖନ୍ତୁ, ବିଦ୍ୟାର ବିଭିନ୍ନ ସ୍ୱରୂପ ମାନେ କ'ଣ? ଭୌତିକ ବିଦ୍ୟାକୁ ଜାଣିବା ଏକ ଅବିଦ୍ୟା କହିଲେ ବି ଏ ମଧ୍ୟ ଗୋଟେ ବିଦ୍ୟା ନା, ଜାଣିବା ଦରକାର।
ଆଜ୍ଞା, ଯେମିତି ଆପଣ କହିଲେ ଅବିଦ୍ୟା, ବିଦ୍ୟା ସହିତ ଏହା ସମ୍ପୃକ୍ତ, କିନ୍ତୁ ଆମକୁ ଅବିଦ୍ୟାକୁ ଗ୍ରହଣ କରି ଆମେ ବିଦ୍ୟାକୁ ହିଁ ମନନ କରିବା।
ଦରକାର ମୁଁ ଯିବାକୁ ପଡ଼ିବ।
ଆଜ୍ଞା
ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ପଚାରିବି, ଆପଣ ଏତେ ରନ୍ଧାବଢ଼ା କରି ବଞ୍ଚନ୍ତି, କରୁଛନ୍ତି କ'ଣ ପାଇଁ? ରୋଜଗାର କରୁଛନ୍ତି କ'ଣ ପାଇଁ? ଜଣେ ଲୋକ ପ୍ରବଳ ପରିଶ୍ରମ କରୁଛି। ଆଜିକାଲି ମା' ମାନେ ବି ରୋଜଗାର କରୁଛନ୍ତି, ମାନେ ସମସ୍ତେ କର୍ମଜୀବୀ ବର୍ତ୍ତମାନ ମହିଳା। ବର୍ତ୍ତମାନ ଆଉ ଖାଏ ଘର ଗୃହିଣୀ ଖୋଜିବା ବଡ଼ କଷ୍ଟକର ବର୍ତ୍ତମାନ। ସନ୍ତାନ ସନ୍ତତି ବରଂ ଭାଗବାଣ୍ଟ କରିକି ରଖିବା ହଉ, କିନ୍ତୁ ଅର୍ଥ ଆବଶ୍ୟକ। ଠିକ୍ ନାହିଁ ଭୁଲ? ବର୍ତ୍ତମାନ ତ ଏତେ ପରିଶ୍ରମ କରିକି ଅର୍ଥ ଉପାର୍ଜନ କରି ନିଜର ପିଲା ଛୁଆଙ୍କୁ ପଛରେ ପକେଇକି ଏତେ ଅର୍ଥ ଉପାର୍ଜନ କରୁଛ କ'ଣ ପାଇଁ?
ଆଜ୍ଞା ଆଜ୍ଞା,
କ'ଣ ପାଇଁ କରୁଛନ୍ତି? ଜଣେ ଉତ୍ତର କ'ଣ ଦେବେ?
ଭଲରେ ରହିବେ ଆଜ୍ଞା।
ଭଲରେ ଖାଇବୁ, ଭଲରେ ପଢ଼ିବୁ, ପିଲା ଛୁଆଙ୍କୁ ବେଶୀ ଦାମିକା ସ୍କୁଲରେ ପାଠ ପଢ଼େଇବୁ। ନହେଲେ 2 ଜଣ ଅର୍ଥ ରୋଜଗାର ନ କଲେ ଏତେ ପଇସା ଦେଇ ପିଲାଙ୍କୁ ଆଜିକାଲି ତ ଲକ୍ଷ ଲକ୍ଷ ଟଙ୍କା ଦରକାର ପିଲାଙ୍କୁ ପାଠ ପଢ଼ିବା ପାଇଁ। ଏହା ତ ଉତ୍ତର ଦେବେ। ଆଚ୍ଛା, ଏତେ ଭଲରେ ଖାଇ ପିଇକି ରହିବ କ'ଣ ପାଇଁ? ମୁଁ ପୁଣି ପୁନଃ ପ୍ରଶ୍ନ ପଚାରିବି ଆପଣଙ୍କୁ। ଭଲରେ ବଞ୍ଚିବା ପାଇଁ। ମୁଁ ଭଲରେ ବଞ୍ଚିବି, ମୋ ଛୁଆ ପିଲା ଭଲରେ ବଞ୍ଚିବ, ସମସ୍ତେ ଭଲରେ ବଞ୍ଚିବେ। ଭଲରେ ବଞ୍ଚିଛ କ'ଣ ପାଇଁ? ପ୍ରଶ୍ନ ଆସିବ ନା ତାପରେ ପରେ ଲୋକେ ପଚାରିବେ, ଭଲରେ ବଞ୍ଚିଛନ୍ତି କ'ଣ ପାଇଁ?
ହଁ, ନିଶ୍ଚୟ।
ଭଲରେ ବଞ୍ଚିବାର ଅନ୍ତିମ ଲକ୍ଷ୍ୟଟା କ'ଣ? ଭଲରେ ବଞ୍ଚିବାର ଅନ୍ତିମ ଲକ୍ଷ୍ୟ କି ଇହ ଜଗତରୁ ବିଦାୟ ନେବା? ଏଇଟା ମୋ ଜୀବନର ଲକ୍ଷ୍ୟ କି? ଏଇଟା ଯଦି ଜୀବନର ଲକ୍ଷ୍ୟ ହେବ, ତାହେଲେ ଖାଇ ପିଇ ମୌଜ ମଜଲିସ କରି ବାସ୍ ସଂସାରରେ ଯେତେ ଭୋଗ ଅଛି ଭୋଗ କରିବି। ଦୁର୍ବଳ ହେଲେ ବି ସୁଦ୍ଧା ଔଷଧ ଖାଇ ଭୋଗ କରିବି, ଆଖି ବନ୍ଦ ହେଇଥିଲେ ବି ଚଷମା ପିନ୍ଧିକି ଭୋଗ କରିବି, କାନ ଶୁଣୁନଥିଲେ ବି ଯନ୍ତ୍ର ଲଗେଇ ଭୋଗ କରିବି। ଶବ୍ଦଟା ବୁଝନ୍ତୁ, ଦାନ୍ତ ନଥିଲେ ବି ଦାନ୍ତ ଲଗେଇ ଭୋଗ କରିବି। କାହିଁ ଭୋଗ କରୁଛି? ଭଲରେ ବଞ୍ଚିବି। ଭଲରେ ବଞ୍ଚିବି କ'ଣ ପାଇଁ? ନା ବୁଢ଼ା ହେଲେ ଯିବି ଆଉ। ଏହା କ'ଣ ଜୀବନର ଲକ୍ଷ୍ୟ?
ଆଜ୍ଞା।
ଏହା ଜୀବନର ଲକ୍ଷ୍ୟ ନୁହେଁ।
ନୁହେଁ।
ପରମାତ୍ମା ଏ ଶରୀର ଦେଇଛନ୍ତି, ଏ ଶରୀର ଦ୍ୱାରା ତାଙ୍କୁ ଉପଲବ୍ଧି କରିବା। ଇଏ ମୃତ୍ୟୁ ଅନ୍ତିମ ମୃତ୍ୟୁ ହେବ। ମୃତ୍ୟୁର ମୁଖ୍ୟ ମା ଅମୃତାତ୍। ଆମେ ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପଢ଼ୁଛୁ, ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁଖ୍ୟ ମା ଅମୃତାତ୍।
ଆଜ୍ଞା। ଜଜାମ ପୁଷ୍ଟିବର୍ଦ୍ଧନ ମୃତ୍ୟୁମାର୍ଷ ଅମୃତା।
ମୃତ୍ୟୁରୁ ମୋତେ ମୁକ୍ତ କରିଦିଅ, କିନ୍ତୁ ଅମୃତରୁ ମୁକ୍ତ କରନି। ଲୋକର ବର୍ତ୍ତମାନ ଭୋଗ କେଉଁ ସ୍ତରକୁ ଗଲାଣି ଜାଣିଛନ୍ତି?
ଆଜ୍ଞା।
ଈଶ୍ୱର ବୋକା ବନେଇ ଦେଇ ସାରିଲେଣି। ଈଶ୍ୱରଙ୍କୁ ବୋକା, ସିଏ ବୁଦ୍ଧିଆ। ଈଶ୍ୱର ପ୍ରଥମେ ଦାନ୍ତ ଦିଅନ୍ତି ନା ପରେ ଦିଅନ୍ତି? ପିଲା ଜନ୍ମ ହେଲେ ଦାନ୍ତ ସାଙ୍ଗରେ ପରେ କାହିଁ ପରେ ଦିଅନ୍ତି?
ଆଜ୍ଞା, ପରେ ଦିଅନ୍ତି।
ସେ ଜାଣିଛନ୍ତି ୟାର ପାକସ୍ଥଳୀ ବର୍ତ୍ତମାନ ଖାଦ୍ୟ ହଜମ କଲା ଭଳି ଯୋଗ୍ୟତା ନୁହେଁ, ତେଣୁ ତା ଖାଦ୍ୟ ମୋର ଯେଉଁଠି ପ୍ରସ୍ତୁତ କରିବା କଥା ମୁଁ କରିଦେଇଛି, ଏ ତାର ଖାଇବା ବଞ୍ଚିବ।
ଆଜ୍ଞା।
ତାର ପାକସ୍ଥଳୀ ଯେତେବେଳେ ଖାଦ୍ୟ ହଜମ କରିବାର ଯୋଗ୍ୟ ହେବ, ପରମାତ୍ମା ଦାନ୍ତ ଦେବେ। ଦାନ୍ତ ଦେଲେ ସକଳ ପ୍ରକାର ଖାଦ୍ୟ ଖାଇବ, ମିଠା ଖଟା ପିତା କଥା ଯେତେ ଖାଦ୍ୟ ଅଛି ଖାଇବ। ଖାଇଲା, ଫେରେ ଧୀରେ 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 ବଢ଼ିଲା।
ଆଜ୍ଞା।
ବଢ଼ିଲା ପରେ ପରେ ଦୁର୍ବଳ ଆଗରେ କିଏ ହୁଏ? ଦାନ୍ତ ଦୁର୍ବଳ ହେବ। ଆଗେ ଦାନ୍ତ ପଡ଼ିବ, ଲୋକ ପଛରେ ମରୁ। କାହିଁକି ନା ବୁଢ଼ା ହେଲା ବେଳେ ଦାନ୍ତ ପଡ଼ିଯାଏ। କାହିଁକି ନା ଦାନ୍ତ ବର୍ତ୍ତମାନ ଦାନ୍ତରେ ଚୋବେଇ ଖାଇଲା ଭଳି ଟାଣୁଆ ଜିନିଷ ଖାଇବାର ପାକସ୍ଥଳୀ ବର୍ତ୍ତମାନ ଦୁର୍ବଳ ହେଇଗଲେଣି। ଇ କିଛି ମାରିଲେନି, ଫେର ଦାନ୍ତ ନଗଲେ। ମୋର କେତେ କହିବାର କାରଣ, ଈଶ୍ୱର ତାଙ୍କ ନିୟମରେ ଗୋଟେ ବନ୍ଧା କରିଛନ୍ତି। ସେଇ ମାର୍ଗରେ ତୁମେ ଯାଅ। ଅନେକ ଜନ୍ମର ତପସ୍ୟା ଫଳରେ ଏ ଶରୀର ମିଳିଛି। ଏ ଶରୀରକୁ ଠିକ୍ ଉପଯୋଗ କର, ତାଙ୍କୁ ଆରାଧନା କର, ତାଙ୍କୁ ପାଅ, ଜୀବନ ଚକ୍ରରେ ବିଦ୍ୟାକୁ ଉପଲବ୍ଧି କର। ଏହା ହେଲା ବିଦ୍ୟାର୍ଥୀ ଜୀବନ। ବିଦ୍ୟା ଗୋଟେ ଅର୍ଥ, ତାକୁ ସେଇ ମାର୍ଗରେ ଯେ ଚାଲେ ତା ନାଁ କୁହନ୍ତି ବିଦ୍ୟାର୍ଥୀ। ଯେମିତି ଭିକ୍ଷା କରିବା ଯା ଲୋକକୁ କ'ଣ କୁହାଯାଏ? ଭିକ୍ଷାର୍ଥୀ। ପରୀକ୍ଷା ଦେବାକୁ ଯାଉଥିବା ଲୋକକୁ ପରୀକ୍ଷାର୍ଥୀ। ବିଦ୍ୟାକୁ ଜାଣି ନିୟମାନୁବର୍ତ୍ତୀ ଜୀବନଯାପନ କରୁଥିବା ଲୋକକୁ କୁହାଯାଏ ବିଦ୍ୟାର୍ଥୀ।
ତେବେ ଆମେ ଏଇଠି ଜାଣିବା ଯେ ପ୍ରକୃତ ବିଦ୍ୟାର୍ଥୀର ପରିଚୟ କ'ଣ? ଯିଏ କେବଳ ମନ ଲଗେଇ ପାଠ ପଢ଼େ ନା ଯିଏ ତାକୁ ବୁଝିକି ତାକୁ ପ୍ରୟୋଗ କରେ?
ଦେଖନ୍ତୁ, ଯାହାର ମନ ନ ଲାଗୁଥିବ ସେ ମନ ଲଗେଇ ପାଠ ପଢ଼ିବ। ମନ ଲଗେଇବା ମାନେ କ'ଣ? ତାମାନେ ଲାଗୁନାହିଁ। ପ୍ରଥମ କଥାଟା କ'ଣ?
ଆଜ୍ଞା।
ଜଣକୁ କହିବା ହେ ଅନ୍ୟ ମନସ୍କ କାହିଁ କହୁଛି ଭଲରେ ବି ପାଠ ପଢ଼, ତାମାନେ ସେ ଠିକ୍ରେ ପାଠ ପଢ଼ୁନାହିଁ ବୋଲି ତାକୁ ଏ ଉପଦେଶଟା ଦେଲେ ନା। ଯଦି କ'ଣ ମନ ଲାଗିଯାଉଥିବ ତାକୁ ଏଇ ଉପଦେଶ ଦେବ, ମନ କେମିତି ଲାଗିବ? ଆମ ଘରରେ ଯେଉଁ ପରିବେଶ ରଖିଛେ, ମନ ଲଗେଇ ପାଠ ପଢ଼ିବା ଗୋଟେ ପରିବେଶ ଅଛି। ସେପଟରେ ମାନେ ଟିଭି ଦେଖାଉଥିବ, ଏପଟରେ ଏମାନେ ବାପା ମା ତାଙ୍କର ବସିକି ତାଙ୍କ କଥାବାର୍ତ୍ତା ହେଉଛନ୍ତି, ସେପଟେ ଜେଜେବାପା ଜେଜେମା ତାଙ୍କ କଥା ହେଉଛନ୍ତି।
ଟିଭି ଚାଲୁଛି, ଆଜ୍ଞା। କଥାବାର୍ତ୍ତା ହେଉଛନ୍ତି।
ଛୁଆଟା କହିବ ବସି ପାଠ ପଢ଼େ, ଖାଲି ତ ଆପେ ପଢ଼ି ପକେଇବ। ପଢ଼ିବା ପାଇଁ ଗୋଟେ ପରିବେଶ ଦରକାର ନା।
ଆଜ୍ଞା।
ପରିବେଶ ମାନେ ଆମେ ସମସ୍ତେ ଯେଉଁ ସମୟରେ ପଢ଼ିବା, ଆମେ ଅନ୍ତତଃ ପକ୍ଷେ ଜଣେ ଦାୟିତ୍ୱ ନେଇ ତା ପାଖରେ ବସିବ। ସେ ମା ବସିବ, ନହେଲେ ବାପା ବସିବ, କି ଜେଜେବାପା ବସିବ, ଜେଜେମା ବସିବ, ପଢ଼ୁଛି ସିଏ, ତାକୁ ଆବଶ୍ୟକ ହେଲେ। ମୁଁ ବେଶୀ ପାଠ ପଢ଼ିବା କଥା କହୁନି, ପଢ଼ୁଛି କି ନାହିଁ ତ ଟିକେ ଶୃଙ୍ଖଳା କରିପାରିବା। ମୁଁ କ'ଣ ପଢ଼େଇ ନ ପାରିଲି ବଡ଼ କଥା ନୁହେଁ, କିନ୍ତୁ ପଢ଼ୁଛି ବୋଲି ତ ପାଖରେ ବସିବା କଥା। ସେ ବୁଝିବ ଯେ ମୋତେ ମୋ ମା ଜଗି ବସିଛି ପାଠ ପଢ଼ିବା ପାଇଁ। ପରିବେଶଟା ସୃଷ୍ଟି କରିବା ଦରକାର, ନମ୍ବର ୱାନ୍। କେବଳ ବହି ପଢ଼ିଦେଲେ କ'ଣ ଜ୍ଞାନ ହେବ ନା? ମୁଖସ୍ଥ କରି ରଖିଦେଲେ ମନ ଖାଲି ପରୀକ୍ଷାରେ ଲେଖିଦେଲେ କ'ଣ ଜ୍ଞାନ ହେଇଯିବ? ପରୀକ୍ଷାରେ ଲେଖିଦେଲେ ପ୍ରମାଣପତ୍ର ମିଳିବ। ତମେ 90% ଲେଖିଲ, 92%, 93%, ଏଇଟା ପ୍ରମାଣପତ୍ର ମିଳିବ। କିନ୍ତୁ ଜୀବନ ଗଠନର ବିଦ୍ୟା ମିଳିବନି ମୁଖସ୍ଥ କରିଦେଲେ। ଜୀବନ ଗଠନର ବିଦ୍ୟା ସେଇ ବହି ଭିତରେ ଥିବା ବିଦ୍ୟା ଭିତରେ ଥିବା ଯେଉଁ ପାଠ ଭିତରେ ଥିବା ବିଦ୍ୟାକୁ ନିଜେ ଆତ୍ମସାତ କରିବା, ନିଜ ଭିତରେ ପ୍ରୟୋଗ କରିବା।
ଆମେ ଯଦି ତାକୁ ପ୍ରୟୋଗ କରିବା। ଆଜ୍ଞା।
ତ ସେ ବିଦ୍ୟା କେମିତି ମିଳିବ? ଖାଲି ବହିଟାକୁ ପଢ଼ିଦେଲେ, ମୁଖସ୍ଥ କରିଦେଲେ, ପରୀକ୍ଷାରେ ଲେଖିଦେଲେ ପାସ୍, ସେଇଟା ଚାକିରି ମିଳିବ, ଅର୍ଥ ମିଳିଦେବ, ପରମାର୍ଥ ମିଳିବନି। ଗୋଡ଼େ ଘୋଷା ଘୋଷି କରି ପାଠ ପଢ଼ିକି ଲେଖି ପକେଇଲେ ବଡ଼ ଚାକିରି ମିଳିବ, ପଇସା ଗୁଡ଼େ ମିଳିବ, କିନ୍ତୁ ଈଶ୍ୱରୀୟ ଆନନ୍ଦ ମିଳିପାରିବ ନାହିଁ। ଆଜି ସେଥିପାଇଁ ଜୀବନଚର୍ଯ୍ୟା କି ଦୁଃଖିତ ଆପଣ ଜାଣୁଥିବେ। ଛାଡ଼ନ୍ତୁ, ବିଦେଶୀ ଲୋକମାନଙ୍କୁ ତ 3 ବର୍ଷର ଦାମ୍ପତ୍ୟ ଜୀବନ, 2 ବର୍ଷ, 3 ବର୍ଷ, ବର୍ଷେ ଭିତରେ ଦାମ୍ପତ୍ୟ ଜୀବନ ନଷ୍ଟ ହେଉଛି। ସ୍ତ୍ରୀ ଜ୍ଞାତସାରରେ 10ଟା ସ୍ୱାମୀ ଗ୍ରହଣ କଲାଣି, ତ ସ୍ୱାମୀ 10ଟାରେ ସ୍ତ୍ରୀ ଗ୍ରହଣ, ଏଇଟା ତାଙ୍କର ତାଙ୍କ ନିୟମ, ଆମେ ସେଥିରେ କାହାକୁ ଦୋଷ ଗୁଣ କଥା କହୁନୁ, କିନ୍ତୁ ଭାରତୀୟ ସଂସ୍କୃତିରେ ଯେଉଁ ପର୍ଯ୍ୟାପ୍ତ ଥିଲା ଜାଣିଛନ୍ତି, ଥରେ ବରଣ କଲେ ମରଣ ପର୍ଯ୍ୟନ୍ତ ରହିବ, ଏ ଭାରତୀୟ ସଂସ୍କୃତି ନା ନାହିଁ?
ଆଜ୍ଞା
ଆଜି ତାହା ବିପର୍ଯ୍ୟସ୍ତ। ଉଭୟ ଅର୍ଥ ରୋଜଗାର କରିବାରେ ସମର୍ଥ ହେଇ ପରସ୍ପରର ଯେଉଁ ସ୍ନେହ ଶ୍ରଦ୍ଧା ପ୍ରୀତି, ସେ ତ ନିଜେ ନିଜକୁ ସ୍ନେହ କରିପାରୁନାହାନ୍ତି, ପୁଅକୁ କେତେବେଳେ ସ୍ନେହ କରିବେ, ଝିଅକୁ କେତେବେଳେ ସ୍ନେହ କରିବେ? ନିଜେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସ୍ନେହ କରିପାରୁଛନ୍ତି ନା? ଆଚ୍ଛା, ନିଜେ ସ୍ନେହ କଲେ ତ ଛୁଆଟାକୁ ସ୍ନେହ କରିବେ। ଆଜି ଦାମ୍ପତ୍ୟ ଜୀବନ ଠାରୁ ପିତାମାତାଙ୍କର ଜୀବନ, ପୁତ୍ରକନ୍ୟା ଜୀବନ, ପିତା ପୁତ୍ରର ସମ୍ପର୍କ, ଭାଇ ଭାଇର ସମ୍ପର୍କ ଆଜି ଅର୍ଥରେ ତଉଲା ଯାଉଛି।
ଆଜ୍ଞା।
ବିଦ୍ୟା ଆମକୁ ତାହା ଦିଏ ନା, ବିଦ୍ୟା ଆମକୁ ସବୁ ବନ୍ଧନରୁ ମୁକ୍ତ କରାଏ। ଏ ସଂସାରର ଯେଉଁ ବନ୍ଧନ ମୋତେ ମୋର ପ୍ରିୟ ଲୋକଙ୍କ ଠାରୁ ମୋତେ ଅପ୍ରିୟତ କରୁଛି, ସେ ବନ୍ଧନ ମୋର ଆବଶ୍ୟକତା ନାହିଁ। ମୋ କଥାଟା ବୁଝନ୍ତୁ। ଏଥିପାଇଁ ବିଦ୍ୟା ଆମକୁ କ'ଣ କରୁଥିଲା? ଅର୍ଥଟା ଗୋଟେ ଉପକରଣ। ଅର୍ଥ ରୋଜଗାର କରିବା କ'ଣ ପାଇଁ? ଭଲ ଟିକେ ଖାଇବା, ପିନ୍ଧିବା, ବସିବା, ନହେଲେ ଏତେ ଦରିଦ୍ର ଭଳିଆ କାହିଁ ବଞ୍ଚିବ? କେଉଁ ଶାସ୍ତ୍ର ଲେଖିନି ଦରିଦ୍ର ଭଳିଆ ବଞ୍ଚିବା ପାଇଁ? ଭଲରେ ବଞ୍ଚିବା ପାଇଁ ସବୁ ଶାସ୍ତ୍ର ଲେଖିଛି। ବେଦରେ ଲେଖା ହେଇଛି ବୟଂ ଶ୍ୟାମ ପତୟୋ ରୈଣାମ। ଆଉ ଗୋଟେ ଜାଗାରେ ଲେଖା ହେଇଛି, ଆମେ ଯେଉଁ ପ୍ରାର୍ଥନା ମନ୍ତ୍ର ସନ୍ଧ୍ୟା କାଳ କରୁଛୁ, ଅଦିନାହା ଶ୍ୟାମ ଶରଦ ଶତମ, 100 ବର୍ଷ ପର୍ଯ୍ୟନ୍ତ ଅଦିନ ଭାବରେ ବଞ୍ଚିବ। ଅଦିନ ମାନେ କ'ଣ? ଦିନହୀନ ହେଇ ବଞ୍ଚିବିନି, ଖାଇବି ପିଇବି ବଞ୍ଚିବି, ଅନ୍ୟମାନଙ୍କୁ ଦେବି। ତାର ଅର୍ଥ କ'ଣ? ମୁଁ ସିନା ରୋଜଗାର କଲେ କିନ୍ତୁ ଏ ଶରୀରଟା ପାଇଁ ରୋଜଗାର କରୁଛି ନା।
ପଣ୍ଡିତଜୀ, ଆମେ କଥା ହେଉଥିଲେ ଜଣେ ପ୍ରକୃତ ବିଦ୍ୟାର୍ଥୀ କିଏ ଏବଂ ସେ କେମିତି ଜଣେ ବିଦ୍ୟାର୍ଥୀ ଭାବେ ତାର ଜୀବନକୁ ଗ୍ରହଣ କରିପାରିବ ଏବଂ ଜଣେ ଭଲ ବିଦ୍ୟାର୍ଥୀ ହେଇପାରିବ ମଧ୍ୟ।
ଦେଖନ୍ତୁ ହେଇପାରିବ। ଏବେ ଆମେ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବିଦ୍ୟାକୁ ପ୍ରାପ୍ତି ପାଇଁ କିଛି ଆମକୁ ଆବଶ୍ୟକତା କ'ଣ? ପ୍ରଶିକ୍ଷଣ ଦରକାର, କିଛି ପ୍ରଯତ୍ନ ଦରକାର।
ଆଜ୍ଞା
ତାହେଲେ କେମିତି ଶିଖିବା? ପ୍ରଥମ କଥା ହେଉଛି, ମୋ ମା ମୋତେ ଚଲେଇ ଶିଖିଥିଲା ବୋଲି ମୁଁ ଚାଲିଲି, ମୋ ବାପା ମୋତେ ହାତ ଧରିକି ଚଲେଇବା ଶିଖିଲା ବୋଲି ମୁଁ ରାସ୍ତାରେ ଚାଲିବା ଶିଖିଲି, ମୋ ମା ମୋତେ ଖୁଆଇ ଦେଇଥିଲା ବୋଲି ମୁଁ ଖାଇଲି, ମୋତେ କେହି ଜଣେ ଶିଖେଇଲି ବୋଲି ଶିଖିଲି ନା। ଖାଇବା ବି ଏକ ବିଦ୍ୟା, ଅବିଦ୍ୟା ହେଲେ ବି ବିଦ୍ୟା। ମୁଁ ସବୁବେଳେ କହୁଛି ଏଇଟା ଅବିଦ୍ୟା, ଯଦିଓ ଅବିଦ୍ୟା ଶ୍ରେଣୀର ହେଲେ ବି ଏଗୁଡ଼ିକ ଆବଶ୍ୟକ। ମୁଁ ଭଲରେ ଟିକେ ଖାଇ ଶିଖିବିନି, ଭଲରେ ଖାଇ ଶିଖିବିନି, ଭଲରେ ଗାଧୋଇ ପାରିବିନି, ଏବେ ଶିଖିବା ଦରକାର ନା। ଆଚ୍ଛା, ଏଗୁଡ଼ାକ ଶିଖୁଥିଲି କ'ଣ ପାଇଁ? ମୁଁ ଆତ୍ମନିର୍ଭରଶୀଳ ହେବି ବୋଲି। ସବୁଦିନ ତ ମା ମୋତେ ଖୁଆଇ ଦେବନି, ତେଣୁ ମୁଁ ଖାଇବା ଶିଖିଗଲେ ମୁଁ ଯେକୌଣସି ଜାଗାରେ ଖାଇପାରିବି। ଛୋଟ ପିଲାଟା ହେଉଥିଲା, ମୋ ମା ଗାଧୋଇ ଦେଉଥିଲା। ବର୍ତ୍ତମାନ ମୁଁ ନିଜେ ଗାଧୋଇବା ଶିଖିଲି କ'ଣ ପାଇଁ? ନା ସଂସାର ଯେକୌଣସି ସ୍ଥାନରେ ମୁଁ ନିଜେ ନିଜର କାର୍ଯ୍ୟ କରିପାରିବି, ଏ ତ କଥା।
ଆଜ୍ଞା
ଠିକ୍ ସେମିତି ମୋତେ ବାପା ମା ମାନେ ନେଇକି ବିଦ୍ୟାଳୟରେ ଛାଡ଼ିଲେ। ମୁଁ ବିଦ୍ୟାଳୟରେ ଯେଉଁ ପାଠ ଅର୍ଜନ କଲି କ'ଣ ପାଇଁ? ନା ଏଇ ବିଦ୍ୟାକୁ ଅର୍ଜନ କଲେ ଅନ୍ୟମାନଙ୍କ ପାଖରେ ଚଳିବାର ସୁବିଧା ହେଲା। ମୁଁ ବଜାରରୁ ଗୋଟେ କିଲୋ ବାଇଗଣ ଆଣିଲି 20 ଟଙ୍କା, 20 ଟଙ୍କା ସେ କହିଲା, ମୁଁ ଅଧ କିଲୋ ବାଇଗଣ ଆଣିଲି। ମୁଁ ସିନା ପାଠ ପଢ଼ିଥିଲେ କିଲୋଟା 20 ଟଙ୍କା, ଅଧ କିଲୋଟା 10 ଟଙ୍କା ଦେବି। ପାଠ ଆବଶ୍ୟକ, ସଂସାରରେ ଚଳିବା ପାଇଁ ବିଦ୍ୟା ଦରକାର ନା।
ଆଜ୍ଞା।
ଏ ସବୁ ବିଦ୍ୟାକୁ ପଢ଼ୁଥିଲି କ'ଣ ପାଇଁ? ଏ ସବୁ ଅବିଦ୍ୟାକୁ ପଢ଼ୁଥିଲି କ'ଣ ପାଇଁ? ନା ବିଦ୍ୟା ପାଇଁ। ଏ ଶରୀରକୁ ସୁରକ୍ଷା କରୁଥିଲି, ପତି ପତ୍ନୀ ସମ୍ପର୍କ, ପିତାମାତା ସମ୍ପର୍କ, ଭାଇ ଭାଇ ସମ୍ପର୍କ, ପୁତ୍ର କନ୍ୟା ସମ୍ପର୍କ, ସବୁ ସମ୍ପର୍କ ରଖୁଥିଲି କ'ଣ ପାଇଁ? ନା ମୁଁ ମୋର ଈଶ୍ୱରଙ୍କ ପାଖରେ କାମ କଲାବେଳେ ସମସ୍ତେ ମୋତେ ସହଯୋଗ କରିବେ, ଇଏ ବନ୍ଧନ ମୋତେ ମୁକ୍ତି ଆଡ଼ିକି ଛାଡ଼ିବ। ଯେଉଁ ଈଶ୍ୱରଙ୍କ ପାଖରେ ପହଞ୍ଚିଲେ ଆଉ କିଛି ସମ୍ବନ୍ଧ ଦରକାର ନାହିଁ। ଏ ସବୁ ସମ୍ବନ୍ଧ କରିଥିଲି ତାଙ୍କୁ ପାଇବା ପାଇଁ। ଯଦି ତାଙ୍କୁ ପାଇବାରେ ଏ ବାଧକ ହେଲେ, ଏ ସମ୍ବନ୍ଧ କ'ଣ କଲା ମୋତେ? ଅଜ୍ଞାନ ଆଡ଼ିକି ନେଲା ନା ଜ୍ଞାନ ଆଡ଼ିକି ନେଲା?
ଅଜ୍ଞାନ ଆଡ଼କୁ।
ଆଉ ମୁଁ ଈଶ୍ୱର ପାଇବି କେମିତି? ସେ ବିଦ୍ୟା ମୋତେ ମୁକ୍ତି କଲା ନା ବନ୍ଧନ କଲା? ମୁକ୍ତି କଲା।
ବନ୍ଧନ। ଆଜ୍ଞା।
ତେଣୁ ମୋତେ ସେଇ ବିଦ୍ୟା ଦରକାର ଯେଉଁ ବିଦ୍ୟା ମୋତେ ବନ୍ଧନ ମୁକ୍ତ କରିଦେବ।
ତେବେ ଉତ୍ତମ ମଧ୍ୟମ ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି, ତାଙ୍କୁ ଆମେ କେମିତି ଭାବେ ଆମେ ତାଙ୍କୁ?
ନାଇଁ, ଉତ୍ତମ ମଧ୍ୟମ ବିଦ୍ୟାର୍ଥୀମାନେ ଯେଉଁମାନେ ସେଇ ବିଦ୍ୟାକୁ ଯଥାର୍ଥ ଭାବରେ ଜାଣିଛନ୍ତି ଅଛନ୍ତି।
ଅଧମ ମଧ୍ୟ ଅଛନ୍ତି, ଅଧମ ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି। ଆଜ୍ଞା
ନାଇଁ, ଅଧମ ବିଦ୍ୟାର୍ଥୀମାନେ ପାଠ ପଢ଼ନ୍ତିନି, ଖାଲି ବିଦ୍ୟାଳୟରେ ଆଟେଣ୍ଡାନ୍ସ ଦିଅନ୍ତି, ଆଉ ଯେତେ ବଦମାସି କରନ୍ତି ତାକୁ ଆମେ କ'ଣ ଅଧମ ବୋଲି କହୁ।
ଆଜ୍ଞା
ସେସବୁ ତାକୁ ବିଦ୍ୟାଳୟ ଯେତେ ବିଦ୍ୟାଳୟ ତାକୁ ଭଲ ପାଉ ବା ସେ ବିଦ୍ୟାଳୟକୁ ଭଲ ପାଉ, ସେଥିରେ ବିଦ୍ୟାଳୟ ଛାଡ଼ି ଯିବାକୁ ବାଧ୍ୟ ହୁଅନ୍ତି।
ଆଜ୍ଞା
ଉତ୍ତମ ବିଦ୍ୟାର୍ଥୀ କିଏ? ଯେ ନିୟମ ଶୃଙ୍ଖଳିତ ମାନେ, ଶୃଙ୍ଖଳାକୁ ମାନେ, ନିୟମକୁ ମାନେ, ଗୁରୁଜନମାନଙ୍କର ଆଦେଶକୁ ମାନେ ଏବଂ ଉପଯୁକ୍ତ ପାଠ ପଢ଼େ। ଜଣେ ନିୟମ ମାନିବ, ପାଠ ପଢ଼ିବନି, ତାକୁ କ'ଣ ଭଲ ପିଲା ବୋଲି କହିବେ କି? ବିଦ୍ୟା ବି ଅର୍ଜନ କରୁଥିବ, ପରିସରର ଶୃଙ୍ଖଳାକୁ ମଧ୍ୟ ମାନୁଥିବ। ମଧ୍ୟମ କିଏ? ଗୋଟେ ଗୋଟେ ଦୃଷ୍ଟିରେ ଉନ୍ନତ, ଅନ୍ୟ ଦୃଷ୍ଟିରେ ଅନୁନ୍ନତ। ମାନେ ବିଦ୍ୟାର୍ଥୀ ଜୀବନଯାପନ କରିବା ବେଳେ ପାଠ ପଢ଼ିବାଟେ ଭଲ କମ୍ ଥିବ, କିନ୍ତୁ ଶୃଙ୍ଖଳା ଗୁଡ଼ିକ ବସୁ ମାନୁଥିବେ। ଯେମିତି ଆମେ 60%ରେ ଫାର୍ଷ୍ଟ କ୍ଲାସ୍, 45ରେ ସେକେଣ୍ଡ କ୍ଲାସ୍, 33ରେ ଥାର୍ଡ଼ କ୍ଲାସ୍, ଗୋଟେ ନିର୍ଦ୍ଧାରଣ ରଖିଛୁ ନା।
ଆଜ୍ଞା।
ଏବେ ସିନା ଗ୍ରେଡ଼୍ ହେଇଗଲାଣି, ମୋ କଥାଟା ବୁଝୁଛନ୍ତି। ସେମିତି ଗୋଟେ ଗ୍ରେଡ଼୍। ଉତ୍ତମ ବିଦ୍ୟାର୍ଥୀ କିଏ? ଯେ ଭଲ ପାଠ ପଢ଼େ, ଶୃଙ୍ଖଳା ମାନେ, ତାକୁ ସମସ୍ତେ ଉତ୍ତମ ବୋଲି କହନ୍ତି। ଏଇ ଯେଉଁ ଜିନିଷ, ମଧ୍ୟମର କାମ ହେଉଛି ଉତ୍ତମ ହେବା ଦରକାର, ଅଧମର କାମ ହେଉଛି ଅନ୍ତତଃ ଉତ୍ତମ ନ ହେବା ପାଇଁ ମଧ୍ୟମ ହୁଏ।
ମଧ୍ୟମ ହେବା ଦରକାର।
କେମିତି ହେବ?
ନିୟମ ଶୃଙ୍ଖଳା ନ ମାନିବା, ଏସବୁ ହେବାର କାରଣ କ'ଣ? ବା ସବୁ କାରଣ ବୁଲି ବୁଲି ଆପଣଙ୍କର ଯିବ ସେଇ କାରଣ। ଆପଣ ଯେତେବେଳେ ପଚାରିବେ ଏ କଥା କାହିଁ କରୁଛ, ସେ କଥା କାହିଁ କରୁଛ, ଏସବୁ ପଚାରି ପଚାରି ଶେଷ ପଚାରିବାଟା କ'ଣ ହେବ? କ'ଣ ପାଇଁ କରୁଛନ୍ତି? ନା ତାଙ୍କ ପାଇଁ କରୁଛି।
ପରମାତ୍ମାଙ୍କ ସହିତ।
ଯଦି ଈଶ୍ୱର ମୋ ମୁଣ୍ଡରୁ ଚାଲିଗଲେ, ସଂସାର ମୋ ମୁଣ୍ଡରେ ରହିଲା, ତାହେଲେ ଲକ୍ଷ୍ୟ ଭୁଲ ହେଇଯାଇଛି। ମୁଁ ସବୁ ବ୍ୟବସ୍ଥା କରୁଥିଲି କ'ଣ ପାଇଁ? ଧରନ୍ତୁ ମୋର କଟକ ଆସିବାର ଅଛି କି ମୋର ବମ୍ବେ ଯିବାର ଅଛି, ମୁଁ ସକଳ ପ୍ରକାର ବ୍ୟବସ୍ଥା କରୁଛି ନା ନାହିଁ? ବ୍ୟାଗ୍ ବାଗଉଛି, ଗାଡ଼ି ଠିକ୍ କରୁଛି, ପ୍ଲେନ୍ ଟିକେଟ୍ କରୁଛି, କାହାକୁ ମୋତେ ଛାଡ଼ିବାକୁ ଯିବ କହୁଛି, କେମିତି ମୋ ସାଙ୍ଗରେ କିଏ ଯିବ ବ୍ୟବସ୍ଥା କରୁଛି, କେଉଁଠି ରହିବି ବ୍ୟବସ୍ଥା କରୁଛି, ଆଗାମୀ ଆଡ଼ଭାନ୍ସ କରୁଛି, ଏସବୁ କଥା କରୁଛି କ'ଣ ପାଇଁ? ବମ୍ବେ ଯିବା ପାଇଁ ତ। ଯଦି ବମ୍ବେ ଯାଇ ନପାରିଲି, ଏସବୁଗୁଡ଼ିକ ବେକାର ନା ସବୁଟା ନାହିଁ? ଏତେ ସମ୍ପର୍କ, ଏତେ ସମ୍ବନ୍ଧ, ଏତେ ପରିଶ୍ରମ, ଏତେ କଷ୍ଟ କରୁଛି କ'ଣ ପାଇଁ? ସେ ଆନନ୍ଦ ଟିକେ ଉପଲବ୍ଧି କରିବା ପାଇଁ, ବିଦ୍ୟା ଯାହା ଜାଣିବାର ଯୋଗ୍ୟ ତାଙ୍କୁ ଜାଣିବା କଥା ଜାଣିବା ପାଇଁ। ତାଙ୍କୁ ଯଦି ନ ଜାଣିପାରିଲି, ସବୁଗୁଡ଼ିକ କ'ଣ ହେବ? ମୋ ପାଇଁ ବନ୍ଧନ ହେଇଯିବ ନା। ମରିଲା ବେଳେ ଆହୁରି କଷ୍ଟ ହେବ। ଏ ଆଲମିରା କରିଥିଲି ମୁଁ, ପଲଙ୍କ କରିଥିଲି ମୁଁ, ସବୁ କରିଥିଲି ମୁଁ, ସିଏ ରହିବ ମୁଁ ଯିମି, କଷ୍ଟ ହେବ ନା ନାହିଁ କହିଲେ? ମନଟାକୁ ଦୁଃଖ ହେବନି?
ସବୁ ବିଦ୍ୟାକୁ ଯିଏ ନୀରବରେ ଗ୍ରହଣ କରିଯାଏ ସେ ପ୍ରକୃତ ବିଦ୍ୟାର୍ଥୀ ନା ଯିଏ ପ୍ରଶ୍ନ କରେ?
ନାଇଁ ନାଇଁ ନାଇଁ, ବିଦ୍ୟାକୁ ନୀରବରେ ଗ୍ରହଣ କରିବା କଥା କୋଉଠି ନାହିଁ। ପ୍ରଶ୍ନ କରେ ଯେ ଉତ୍ତମ ବିଦ୍ୟାର୍ଥୀ ନା। ଆରେ ଯେ ପଢ଼େ ତାର ଶଙ୍କା ରୁହେ ନା, ଯେ ପଢ଼େନି ତାର ଶଙ୍କା କୋଉଠି ରହିବ, ସନ୍ଦେହ କୋଉଠି ରହିବ? ଯିଏ ସବୁ ମାନିଯିବା ବିଦ୍ୟାର୍ଥୀର ଲକ୍ଷଣ ନୁହେଁ। ସବୁ ମାନିଯିବା ବିଦ୍ୟାର୍ଥୀ, ସନ୍ଦେହ କରିବା, ପ୍ରଶ୍ନ ପଚାରିବା, ଉତ୍ତର କଲେକ୍ସନ କରିବା, ଜିଜ୍ଞାସା ମନୋଭାବ ରଖିବା ଉତ୍ତମ ବିଦ୍ୟାର୍ଥୀର ଲକ୍ଷଣ।
ଜିଜ୍ଞାସା ମନୋଭାବ ରଖିବା।
କାରଣ ଜୀବନଟା ଏକବାର ଶୃଙ୍ଖଳିତ ହେବ, କେଉଁଠି ଟିକେ ତ୍ରୁଟି ବିଚ୍ୟୁତ ରହିବନି। ବୁଝିଲ ନା? ହଁ, ସେ ମୁଣ୍ଡ ଟୁଙ୍ଗାରିଆ ଭଳିଆ ବିଦ୍ୟାର୍ଥୀ ଆବଶ୍ୟକତା ନାହିଁ। ନାଇଁ ସାର୍ ବୁଝିପାରିଲିନି, ବୁଝାଇ ଦିଅନ୍ତୁ। ବୁଝିଲି, ଏଥିରୁ 90 ବୁଝିଲି, 10ଟା ବୁଝିପାରୁନି, ଆପଣ ବୁଝାଇ ଦିଅନ୍ତୁ। ଗୁରୁଙ୍କ ପାଖରେ ଅଛି, ଆମକୁ ବୁଝାଇବାକୁ ପଡ଼ିବ। ଗୁରୁ ଦେଲେ ତାଙ୍କର କ୍ଷତି ହେବନି, ମୁଁ ପାଇଲେ ମୋର ଲାଭ ହେବ। ପଚାରିବିନି କାହିଁ?
ବିଦ୍ୟା ଗ୍ରହଣ କରିବା ପାଇଁ ଜଣେ ଗୁରୁର ଆବଶ୍ୟକତା ରହିଛି ସବୁବେଳେ।
ନିଶ୍ଚିତ ନିଶ୍ଚିତ। ରୋଷେଇଟେ କରିବା ପାଇଁ ଜଣେ ଗୁରୁ ଆବଶ୍ୟକ। ଆଉ ବିଦ୍ୟା ତ କେଡ଼େ ବଡ଼ ଜିନିଷ। ଆଉ ଭାତଟା କେତେବେଳେ ଗାଳିବା ଦରକାର ମୋ ମା ଠାରୁ ଶିଖିଥିଲି ବୋଲି ଆପଣ ଗାଳୁଛନ୍ତି ନା, କେମିତି ଜାଣିଲେ?
ଆଜ୍ଞା।
ତରକାରୀଟା କେତେବେଳେ ଉଜାଡ଼ିବା ଦରକାର, ଏ ଛୋଟ କଥା।
ଆଜ୍ଞା।
ସଙ୍ଗୀତଟେ ଲୁଗା ପିନ୍ଧିବା ପାଇଁ ମୁଁ ଶିଖିନଥିଲି, ମୋ ମା ମୋତେ ଲୁଗା ପିନ୍ଧିବା ଶିଖିଛି ନା। ଏମିତି ସବୁଥିରେ ଗୁରୁ ଆବଶ୍ୟକ, ନହେଲେ ଶିଖିବେ କେମିତି? ତେଣୁ ଶେଷ କଥା ହେଉଛି ଜୀବନରେ ଯେଉଁ ଅନ୍ତିମ ଲକ୍ଷ୍ୟ ବିଦ୍ୟା, ତା ପାଇଁ ଗୁରୁ ନହେଲେ କେମିତି ହେବ? ଗୁରୁ ଆବଶ୍ୟକ, କିନ୍ତୁ କେମିତି ଗୁରୁ ହେବା ଦରକାର ତାଙ୍କୁ ମଧ୍ୟ ପରୀକ୍ଷା କରିବା ଦରକାର, ଶିଷ୍ୟ ବି ପରୀକ୍ଷା କରିବା ଦରକାର। ଗୁରୁ ସେମିତି ଆବଶ୍ୟକ। ଗୁରୁଙ୍କୁ ପରିଶ୍ରମ କରି ଖୋଜିଲେ ମିଳିଯିବେ, ପରମାତ୍ମା ସହଯୋଗ କରନ୍ତି। ଆକୁଳରେ ନିଜର ଜୀବନକୁ ନିର୍ମାଣ କରିବା ପାଇଁ, ନିଜର ଜୀବନକୁ ତାଙ୍କରି ପାଖକୁ ପହଞ୍ଚିବା ପାଇଁ ଯଦି କିଏ ଅନ୍ତର ସହିତ ଖୋଜେ, ଈଶ୍ୱର ନିଶ୍ଚିତ ଦୟା କରନ୍ତି। ଈଶ୍ୱର ସେମିତି ଉତ୍ତମ ସୁଯୋଗ ଦେଇଦିଅନ୍ତି, କେବେ ଅଭାବ କରନ୍ତି ନାହିଁ। କିନ୍ତୁ ଆମର ପ୍ରାର୍ଥନା ସେମିତି ଆକୁଳ ହେବା ଦରକାର।
ଆଜ୍ଞା।
ଦେଖନ୍ତୁ,
ସେଇଭଳି ସମର୍ପଣ ମନୋଭାବ ଥିବା ଦରକାର।
ରହିବା ଦରକାର। ଆଉ ଗୋଟେ ବଡ଼ କଥା ବୁଝନ୍ତୁ, ଆପଣ ବାପାଙ୍କର ଦେହ ଭଲ ନାହିଁ, ଡାକ୍ତରଙ୍କୁ ଆପଣ ଗୋଟେ ପ୍ରିୟ ଡାକ୍ତରକୁ ଫୋନ୍ କଲେ, ସେ ଗୋଟେ ଔଷଧ ଲେଖିଦେଲା। ଆପଣ ପାଖାପାଖରେ ବହୁତ ମେଡ଼ିସିନ ଷ୍ଟୋରରେ ଖୋଜିଥିଲେ ପାଉନାହାନ୍ତି। ସେ କହୁଛି ସେଠି ମିଳିବ, ସେ କହୁଛି ସେଠି ମିଳିବ, ଆପଣ ବୁଲୁଛନ୍ତି। ଦରକାର ପଡ଼ିଲେ 2 ଲିଟର ତେଲ ସାରିକି ଆପଣ ବୁଲାବୁଲି ସାରିଲେଣି, ମିଳୁନି। ଲାଷ୍ଟରେ ଆପଣ ଜଣେ କହିଲା କିଲୋମିଟର ପରେ ଗଲେ ମିଳିବ, ଏଇ ଜିନିଷଟା ସେଇଠି ନିଶ୍ଚିତ ମିଳିବ, ଆପଣ ଯିବେ ନା ଯିବେନି? ଆପଣ ଏତିକି ଖୋଜିଲେ ବୋଲି ସେଇଟା ପାଇଲେ ନା। କିଏ ଜୁଟେଇଲା ଜାଣିଛନ୍ତି? ମୋର ପ୍ରଚେଷ୍ଟା ରହିଲେ ପରମାତ୍ମା ସୁଯୋଗ ଦେବେ। 108 ଭୁଲ ହେଇଯାଇପାରେ, ଏତିକି ମେଡ଼ିସିନ ଷ୍ଟୋର ଖୋଜିଲି, ଏଗୁଡ଼ା ସବୁ ମିଛ, କିନ୍ତୁ ଖୋଜିଥିଲି ବୋଲି ତ ଲାଷ୍ଟଟା ପାଇଲି। ମୋ କଥାଟା ବୁଝନ୍ତୁ। ମୁଁ କହିବି ଭଗବାନ ଦେବେ, ଆଉ ତେଣୁ ଲୋକ ବୁଝିନାହାନ୍ତି କି ଭଗବାନ ଦେବେ, ବୁଝୁନାହିଁ। ବହୁତ ଲୋକଙ୍କର କମ୍ ବୁଦ୍ଧି କି ଲେଖିଛନ୍ତି ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ। ଅଜଗର ତ କେଉଁଠି ଚାକିରି କରୁନି, ପଞ୍ଛୀ ତ ମାନେ ପକ୍ଷୀ ତ କେଉଁଠି କାମ କରୁନି। ଦାସ ମଲୁକା କହେ ଗଇ ସବୁକା ଦାତା ରାମ। ରାମ ଅଛନ୍ତି ମାନେ ଦେବେ, ଆଉ ବସ୍ ଖା। ଆଜିକାଲି ଯେମିତି ମାଗଣା ଭୋଜନ ପାଇଁ ଲୋକ ପାଗଳ ବର୍ତ୍ତମାନ। ଚିନ୍ତା କରିବା ଦରକାର, ପରମାତ୍ମା ମାଗଣା ଦିଅନ୍ତି ନାହିଁ, ପରିଶ୍ରମୀ ଲୋକକୁ ହିଁ ଦିଅନ୍ତି। ଆଉ ଯିଏ ପରିଶ୍ରମ କରେ ସେ ଡାହାଣ ହାତରେ ପରିଶ୍ରମ କଲେ ବାଁ ହାତରେ ତାର ସଫଳତା ମିଳେ। ଅଥର୍ବବେଦରେ ଏକ ମନ୍ତ୍ର ଅଛି, କୃତଂ ମେ ଦକ୍ଷିଣ ହସ୍ତେ ଜୟ ମେ ସବ୍ୟ ଆୟୁଧ। ମୁଁ ଯଦି ଡାହାଣ ହାତରେ ଭଲ କାମ କରିବି, ସବ୍ୟ ମାନେ ବାମ ହାତରେ ସଫଳତା ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ଯଦି ବିଦ୍ୟାକୁ ପ୍ରାପ୍ତି ଅର୍ଥରେ ପରିଶ୍ରମ କରିବି, ପରମାତ୍ମା ବେଳେବେଳେ ଉତ୍ତମ ଗୁରୁ ଜୁଟେଇ ଦିଅନ୍ତି। ତେଣୁ ଆମର ପ୍ରଯତ୍ନ ରହିବା ଦରକାର।
ଜୀବନ ପାଠଶାଳାରେ ଜଣେ ଭଲ ବିଦ୍ୟାର୍ଥୀ ହେଇ ଯିବାର ବାଟଟି କ'ଣ ଏବଂ ଶୃଙ୍ଖଳିତ ହେଇଥିବା ମଧ୍ୟ ଦରକାର।
ଦେଖନ୍ତୁ, ଏଇଟା ବଢ଼ିଆ କଥା। ହଁ, ଜୀବନ ଯଦି ଜୀବନକୁ ଏକ ପାଠଶାଳା ବୋଲି ବୁଝିବା ଦରକାର।
ପାଠଶାଳା ଜୀବନ କେବେ ବନ୍ଦ ହୁଏ ନାହିଁ।
ଆଜ୍ଞା।
ଭୌତିକ ବିଦ୍ୟାର ପାଠଶାଳା ବନ୍ଦ ହେଇଯାଏ। ଇଞ୍ଜିନିୟରିଂ ପଢ଼ି ସାରିଲା ପରେ ଇଞ୍ଜିନିୟରିଂ ସ୍କୁଲ ଆମର କ'ଣ ଦରକାର ଆଉ? ମେଡ଼ିକାଲ ପଢ଼ି ସାରିଲା ପରେ ମେଡ଼ିକାଲ କଲେଜ ଆମର କ'ଣ ଦରକାର ଆଉ? ମୋ କଥାଟା ବୁଝନ୍ତୁ। କିନ୍ତୁ ଜୀବନ ଗଠନର ପାଠଶାଳାରେ କେବେ ବନ୍ଦ ହୁଏ ନାହିଁ। ପ୍ରତ୍ୟେକ ଦିନ ତ ପାଠ ପଢ଼ିବାର ଅଛି ଆଉ। ତେଣୁ ଗୃହସ୍ଥ ଜୀବନ ଏକ ପାଠଶାଳା, ସବୁଠାରୁ ଶିଖିବାର ଅଛି। ସେଠି ସମସ୍ତେ ସମସ୍ତଙ୍କର ଗୁରୁ, ମା ଗୁରୁ, ବାପା ଗୁରୁ, ସ୍ତ୍ରୀ ଗୁରୁ, ସ୍ୱାମୀ ଗୁରୁ, ପୁଅ ଗୁରୁ, ଝିଅ ଗୁରୁ, ସମସ୍ତେ ଗୁରୁ। ମାନେ ଅର୍ଥ ପୁଅଠାରୁ ବି କିଛି ଶିଖିବାର ଅଛି, ଝିଅଠାରୁ ବି ଶିଖିବାର ଅଛି, ସ୍ତ୍ରୀଠାରୁ ଶିଖିବାର ଅଛି, ସ୍ୱାମୀଠାରୁ ଶିଖିବାର ଅଛି। ମୁଁ ଗାଳି ଦେଲି, ମୋ ସ୍ତ୍ରୀ ଶୁଣି ରହିଗଲା, ନୀରବ ହେଇକି ରହିଗଲା, ଶିଖିବାର ଅଛି ନା ନାହିଁ? ସିଏ ଗାଳି ଦେଲା ବେଳେ ମୁଁ ତାକୁ ନୀରବରେ ବେଶୀ ଧୈର୍ଯ୍ୟ ଶିଖିବାର ଅଛି ନା? ଏଇ ଧୈର୍ଯ୍ୟ ଜିନିଷଟା କେଉଁଠି ଶିଖିଲେ? ଅନ୍ୟ ଜଣେ ଲୋକ ଗାଳି ଦେଉଛି, ମୁଁ ତାକୁ ନୀରବରେ ବେଶୀ ସହୁଛି, ଏ ଗୋଟେ ଶିକ୍ଷା ନା ନାହିଁ? ଜୀବନଟା ଏକ ପାଠଶାଳା। ଏ ଜୀବନରେ କେବଳ ବିଦ୍ୟା ଅର୍ଜନ କରାଯାଏ କ'ଣ ପାଇଁ? ଅନ୍ତିମ ଲକ୍ଷ୍ୟ ପାଇଁ। ଏ ସବୁଗୁଡ଼ିକ ସହୁଛି, ସବୁଗୁଡ଼ିକ ବହୁଛି, ସବୁଗୁଡ଼ିକ ଜାଣୁଛି, ବୁଝୁଛି କ'ଣ ପାଇଁ? ନା ଜୀବନର ଅନ୍ତିମ ଲକ୍ଷ୍ୟକୁ ପାଇବା ପାଇଁ, ଏ ପ୍ରତିବନ୍ଧକ ଗୁଡ଼ିକ ହଟେଇବା ପାଇଁ। ଜୀବନରେ କ'ଣ କମ୍ ପ୍ରତିବନ୍ଧକ ଅଛି ଜାଣିଛନ୍ତି ଆପଣ? ଆପଣ କୌଣସି ଗୋଟେ ଭଲ କାମ କରିବେ, ପ୍ରତିବନ୍ଧକ ଆସି ପହଞ୍ଚିବ। ତେଣୁ ପ୍ରତିବନ୍ଧକ ଗୁଡ଼ିକ ହଟେଇବା ପାଇଁ ଯଦି ମୋ ପାଖରେ ଧୈର୍ଯ୍ୟ ରହିବନି, ସାହସ ରହିବନି, ତାହେଲେ ମୁଁ କେମିତି କାମ କରିବି? ପ୍ରତ୍ୟେକ ଦିନ ସେଗୁଡ଼ିକ ସଂଗ୍ରହ କରାଯାଏ, କେତେବେଳେ ମା ଠାରୁ, କେତେବେଳେ ବାପା ଠାରୁ, କେତେବେଳେ ସ୍ତ୍ରୀ ଠାରୁ, କେତେବେଳେ ସ୍ୱାମୀ ଠାରୁ, କେତେବେଳେ ପୁଅ ଠାରୁ, କେତେବେଳେ ଝିଅ ଠାରୁ, କେତେବେଳେ ପଡ଼ୋଶୀ ଠାରୁ, କେତେବେଳେ ପରିଜନ ଠାରୁ, କେତେବେଳେ ସଭା ସମିତିରୁ, କେତେବେଳେ ପୁସ୍ତକରୁ, କେଉଁ ସମୟରେ କେଉଁ ସମୟରେ କେଉଁ ଚିତ୍ରରୁ କେତେ କଥା ଆମେ ଶିଖିଯାଏ। କ'ଣ ବୁଝୁଛନ୍ତି କି? ଗୋଟେ ଆନନ୍ଦ ସ୍ୱାମୀ ଗୋଟେ ବଢ଼ିଆ କଥା ଲେଖିଛନ୍ତି। ଜଣେ ସନ୍ତରାବାଲା ସନ୍ତରା ବିକୁଛି, ସେ ବଡ଼ ପାଟିରେ ଦୂରରୁ ଡାକୁଛି, ଅଛେ ସନ୍ତ୍ରେ ଲୋ, ଅଛେ ସନ୍ତ୍ରେ ଲୋ, ଅଛେ ସନ୍ତ୍ରେ ଲୋ। ୟାଙ୍କୁ ଶୁଭୁଛି ଅଚ୍ଛ ସଙ୍ଗ ତରଲୋ, ଅଚ୍ଛ ସଙ୍ଗ ତରଲୋ, ଅଛେ ସଙ୍ଗ ତରଲୋ, କୁସଙ୍ଗ ମରଲୋ। ଯଦି ଅଛେ ସଙ୍ଗ କରୁଛୁ ତାହେଲେ ଜୀବନ ତରିଯିବ, ଯଦି କୁସଙ୍ଗ କରିବ ଜୀବନ ଶିକ୍ଷା ମିଳିଲା ନା ନାହିଁ?
ଆଜ୍ଞା।
ଗୋଟେ ସନ୍ତରାବାଲା ବି ତାକୁ ଶିକ୍ଷା ଦେଲା। ଆରେ ଶିଖି ପାଇଲେ ହେଲା। ଆମର ଶିଖିବାର ମନୋବୃତ୍ତି ଥିଲେ ସମସ୍ତେ ଆମକୁ ଶିକ୍ଷା ଦେଉଛନ୍ତି।
ଆଜ୍ଞା।
ଜୋତା ସିଲେଇବା ଠାରୁ ଚଣ୍ଡୀପାଠ ପଢ଼ୁଥିବା ପର୍ଯ୍ୟନ୍ତ ଯେମିତି ଆଉ କହନ୍ତି ସବୁ ଶିଖିବା, କିନ୍ତୁ ଜୀବନ ସେଇଥିପାଇଁ ଏକ ପାଠଶାଳା। ଜୀବନ ପାଠଶାଳାରେ ପ୍ରତିଦିନ ପଢ଼ିବା ଦରକାର।
ତେ ପଣ୍ଡିତଜୀ, ଆମେ ଖୁବ୍ ସୁନ୍ଦର ଆପଣ ଉଦାହରଣ ଦେଇ ଆମକୁ ବୁଝେଇଲେ ଜଣେ ପ୍ରକୃତ ବିଦ୍ୟାର୍ଥୀ କିଏ ଏବଂ ବିଦ୍ୟା ଗ୍ରହଣର ପ୍ରକୃତ ଅର୍ଥ କ'ଣ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନାକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।